ନବଦୁର୍ଗା ସାଧନା କିପରି କରିବେ ତା ବିଷୟରେ ସମସ୍ତ ଇନଫର୍ମେସନ୍ ଦେବି। ଆପଣ ଯଦି ଆପ୍ଲିକେସନଟାକୁ ଇନଷ୍ଟଲ୍ କରିନାହାନ୍ତି, ପ୍ରଥମେ ହ୍ୱାଟ୍ସଆପ୍ ଗ୍ରୁପ୍ର ଡେସ୍କ୍ରିପସନ୍କୁ ଯାଇ ଇନଷ୍ଟଲେସନ୍ ଲିଙ୍କରେ କ୍ଲିକ୍ କରି ସେ ଆପ୍ଲିକେସନଟାକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଆପ୍ଲିକେସନ୍ ଭିତରେ ପ୍ରବେଶ କରନ୍ତୁ। ଆପ୍ଲିକେସନଟି ଭିତରେ ପ୍ରବେଶ କଲା ପରେ ଏଇଭଳି ଗୋଟେ ସିଂହ ଚାଲୁଥିବାର ଆପଣ ଦେଖିପାରିବେ। ଆପଣ ଯଦି ସିଂହ ଉପରେ ସ୍ପର୍ଶ କରିବେ, ଆପଣ ଦୁଇଟି ଜିନିଷ ଦେଖିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଅଧିକ ଜାନକାରୀରେ କ୍ଲିକ୍ କରନ୍ତୁ, ଆରମ୍ଭ କରିବା ପାଇଁ ଆରମ୍ଭରେ କ୍ଲିକ୍ କରନ୍ତୁ। ଅଧିକ ଜାନକାରୀରେ ଆପଣଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ ସବୁ ଅଛି, ଯେମିତିକି 12 ବର୍ଷଠୁ ଅଧିକ ବୟସର କୌଣସି ପିଲା କରିପାରିବେ ଏବଂ ଯେଉଁ ନାରୀମାନଙ୍କର ମାସିକ ଧର୍ମ ଚାଲିଛି ସେମାନେ ମଧ୍ୟ କରିପାରିବେ। ତ ଆମର ଅନୁରୋଧ କି ଆପଣ ନନ୍ ଭେଜିଟେରିଆନ୍ ଫୁଡ଼୍ ଏବଂ ସମସ୍ତ ପ୍ରକାର ଭୌତିକ ସୁଖରୁ ବାହାରେ ରୁହନ୍ତୁ, ତାକି ଏଇ ସାଧନାଟି ଜଲ୍ଦି ଫଳୀଭୂତ ହେବାର ସମ୍ଭାବନା ଅଛି। ଏହାପରେ ଆମେ ସାଧନାଟିକୁ ଆରମ୍ଭ କରିବା। ସାଧନାଟିର ଦୁଇଟି ଅଂଶ, ଗୋଟେ ହେଉଛି ସନ୍ଧ୍ୟାର ଜପ, ଆଉ ଗୋଟେ ହେଉଛି ତା ପରଦିନ ସକାଳର ଯଜ୍ଞ। ତ ଆଜି 22 ତାରିଖ ମାନେ ପ୍ରତିପଦା, ଆଜି ପ୍ରଥମ ଦିନ। ଆଜି ସନ୍ଧ୍ୟାରୁ ସାଧନାଟି ଆରମ୍ଭ ହେଉଛି। ଆଜି ସନ୍ଧ୍ୟାରେ ଆମେ ମା ଶୈଳପୁତ୍ରୀଙ୍କର ଜପ କରିବା। ତାଙ୍କର ତିନୋଟି ମନ୍ତ୍ର ଅଛି, ତିନୋଟି ମନ୍ତ୍ରକୁ ଜପ କରିବା ଏବଂ କାଲି ସକାଳେ ସେଇ ତିନୋଟି ମନ୍ତ୍ରର ଯଜ୍ଞ କରିବା। ଆଜି ସନ୍ଧ୍ୟା ଏବଂ କାଲି ସକାଳ ମିଶିକି ଆମର ପ୍ରଥମ ଦିନର ସାଧନା ସମ୍ପୂର୍ଣ୍ଣ ହେବ। ସେହିଭଳି ଭାବରେ କାଲି ସନ୍ଧ୍ୟା ଏବଂ ତା ପରଦିନ ସକାଳେ ମିଶିକି ଦ୍ୱିତୀୟ ଦିନର ସାଧନା ସମ୍ପୂର୍ଣ୍ଣ ହେବ। ଆପଣ ଯଦି ଦେଖିବେ, 22 ତାରିଖ ଦିନ ସନ୍ଧ୍ୟାରୁ ଆମେ ଆରମ୍ଭ କରୁଛେ, ଏହା 31 ତାରିଖ ଦିନ ସକାଳେ ସାଧନାଟି ସମ୍ପୂର୍ଣ୍ଣ ହେବ। ସନ୍ଧ୍ୟାବେଳେ ଯେଉଁ ମନ୍ତ୍ର ଗୁଡ଼ିକୁ ଆମେ ଚାଣ୍ଟିଂ କରିବା ବା ଜପ କରିବା, ସେ ମନ୍ତ୍ର ଗୁଡ଼ିକୁ ଅଭ୍ୟାସ କରିବା ପାଇଁ ଆପଣ ସେଇ ଦିନକୁ ଯାଆନ୍ତୁ। ଯେମିତି ଆଜି ପ୍ରଥମ ଦିନ ମୁଁ ସନ୍ଧ୍ୟା ଜପ ଉପରେ ସ୍ପର୍ଶ କଲି। ଆପଣ ଦେଖିପାରିବେ ତିନୋଟି ଅଙ୍ଗ ମନ୍ତ୍ରର ଲେଖା ଏବଂ ତା'ର ଅଡ଼ିଓ ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି। ଆପଣ ମନ୍ତ୍ରଟିକୁ ପଢ଼ିକି ଅଭ୍ୟାସ କରିପାରିବେ ଏବଂ ତା ପାଖରେ ଅଡ଼ିଓ ଅଛି।
ଓମ୍ ଦେବୀ ଶୈଳପୁତ୍ରାୟ ନମଃ।
ତିନୋଟି ଆଙ୍ଗ ମନ୍ତ୍ରର ସେଭଳି ଅଡ଼ିଓ ଆଭେଲେବୁଲ୍ ଅଛି। ଆପଣ ଅଡ଼ିଓ ଶୁଣି ଆଜି ଦିନର ମନ୍ତ୍ରର ଅଭ୍ୟାସ କରିପାରିବେ। ଯଦି କାଲିର ବି ଅଭ୍ୟାସ କରିବାକୁ ଚାହୁଁଛନ୍ତି, ଏଇଭଳି ଭାବରେ ଦେଖିବେ ଗୋଟେ ନେକ୍ସଟ ବଟନ୍ ଅଛି। ଏଇଥିରେ କ୍ଲିକ୍ କରି ଆପଣ କୌଣସି ଦିନର ମନ୍ତ୍ର ଏଥିରେ ଦେଖିପାରିବେ ଏବଂ ତା ପାଖରେ ଅଡ଼ିଓ ଅଛି, ଶୁଣିକି ମଧ୍ୟ ଅଭ୍ୟାସ କରିପାରିବେ। ତ ମୁଁ ଆପଣଙ୍କୁ ଆଗ୍ରହ କରିବି, ଗୋଟେ ସମୟ ଆପଣ ଧାର୍ଯ୍ୟ କରିଦିଅନ୍ତୁ ସନ୍ଧ୍ୟା ପାଇଁ ଏବଂ ସକାଳ ପାଇଁ। ସନ୍ଧ୍ୟା 6ଟାରେ ଯଦି ମୁଁ ନିର୍ଦ୍ଧାରିତ କରୁଛି, ସବୁଦିନ 9 ଦିନିଆଙ୍କ ମୁଁ ସନ୍ଧ୍ୟା 6ଟାରେ ହିଁ ବସିବି। ଗାଧେଇ ଧୁଆ ଲୁଗା ପିନ୍ଧି ଜପ କିମ୍ବା ଯଜ୍ଞ ଆରମ୍ଭ କରନ୍ତୁ। ଗୋଟେ ସମୟ ସେମିତି ସକାଳ ପାଇଁ ରଖିବି, 5ଟା 15 କିମ୍ବା 5ଟା 15 ପରେ କୌଣସି ସମୟ ଆପଣ ବାଛିପାରିବେ। ସେଇ ସମୟ ବାଛି ସାରିଲା ପରେ ଆପଣ କେବଳ ଗାଧେଇ ଧୁଆ ଲୁଗା ପିନ୍ଧି ସାଧନା ଆପ୍ ଖୋଲିକି ବସିବେ ଏବଂ ସମସ୍ତ ଇନଷ୍ଟ୍ରକ୍ସନ୍ ଏଇଥିରେ ହିଁ ଆସିବ। ଆପଣଙ୍କୁ ଆଗରୁ କିଛି ଜାଣିବା ଦରକାର ନାହିଁ। ଯଦି ମନ୍ତ୍ର ଅଭ୍ୟାସ କରିବାକୁ ଚାହୁଁଛନ୍ତି ଆପଣ, ଏମିତି ବି ଆପଣଙ୍କୁ ଦେଖେଇଲି କେମିତି ଆପଣ ମନ୍ତ୍ରଟିକୁ ପୂର୍ବରୁ ଅଭ୍ୟାସ କରିପାରିବେ। ତ ଯେତେବେଳେ ଆପଣ ଆଜି 22 ତାରିଖ ସନ୍ଧ୍ୟାରେ ଜପ କଲେ, କାଲି 23 ତାରିଖକୁ ଯାଇ ସେଠି ପ୍ରାତଃ ଯଜ୍ଞରେ ସ୍ପର୍ଶ କରି ଆପଣ ଯଜ୍ଞ କରିପାରିବେ। ତେଣୁ ଯଦି କୌଣସି ପ୍ରକାର ଆପଣଙ୍କୁ ଡାଉଟ୍ ଅଛି, ଆପଣ ଆମକୁ ଡେଫିନେଟଲି ଜଣାନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ତ ଏଥିରେ ଆପଣ ଯଦି ସନ୍ଧ୍ୟା ଜପ ଆରମ୍ଭ କରିବେ, ଆରମ୍ଭ କଲା ପରେ ଆପଣ ଦେଖିବେ ଗୋଟେ ଦକ୍ଷିଣାର ଅପସନ୍ ଆପଣଙ୍କୁ ମାଗିବ। ଦେଖନ୍ତୁ, ଏହା କମ୍ପ୍ଲିଟଲି ଅପସନାଲ୍। ଆପଣ ଯଦି ଚାହିଁବେ ସାଧନା ଆପକୁ ସପୋର୍ଟ କରିବା ପାଇଁ ପ୍ରଥମ ଦିନ କିମ୍ବା ଅନ୍ତିମ ଦିନ କିଛି ଗୋଟେ ଛୋଟ ଆମାଉଣ୍ଟ ଆପଣ ଡୋନେଟ୍ କରିପାରିବେ ଫୋନ୍ପେ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ। କିମ୍ବା ଯଦି ଆପଣ ନ କରିବାକୁ ଚାହୁଁଛନ୍ତି, ଆପଣ ପାଖ ମନ୍ଦିରରେ କୌଣସି ଗୋଟେ ଛୋଟ ଦକ୍ଷିଣା ଦେଇପାରିବେ। ତେଣୁ ବର୍ତ୍ତମାନ ସାଧନା ଆପ୍ରେ ବହୁତ ଜଣଙ୍କୁ ଅସୁବିଧା ହେଉଛି ଡୋନେସନ୍ କରିବାରେ, ତେଣୁକରି ଆପଣ ଅନିୟନ୍ତ୍ରିତରେ କ୍ଲିକ୍ କରନ୍ତୁ। ଯଜମାନ ହେବା ମଧ୍ୟ କମ୍ପ୍ଲିଟଲି ଅପସନାଲ୍। ଏଠି ଦକ୍ଷିଣାଟା ଆପଣ ଘର ପାଖ ମନ୍ଦିରରେ ବି ଦେଇପାରିବେ।
ଓମ୍ ଦେବୀ ଶୈଳପୁତ୍ରାୟ
ଆପଣ ଦେଖିବେ ଜପ ଏଥିରେ ଆରମ୍ଭ ହୋଇଗଲା। ବର୍ତ୍ତମାନ କେତେଟା ଇମ୍ପୋର୍ଟାଣ୍ଟ କଥା।
ନମଃ।
ଆପଣ ଦେଖିବେ ଏଠି ଗୋଟେ ପଜ୍ର ଅପସନ୍ ଅଛି।
ଓମ୍
ଏଇ ଯେଉଁ ଦୁଇଟି ଗାର ଅଛି, ଏଠି ସ୍ପର୍ଶ କଲା ମାତ୍ରେ ଏଇଟା ପଜ୍ ହେଇଯିବ। ଆପଣ ଯଦି ମଝିରେ କୌଣସି କାରଣରୁ ପଜ୍ କରିବା ପାଇଁ ବା ବିଶ୍ରାମ ନେବା ପାଇଁ ଚାହୁଁଛନ୍ତି, ଏଥିରେ କ୍ଲିକ୍ କରିପାରିବେ, କିନ୍ତୁ ନିଜ ଆସନରୁ ଉଠିବେ ନାହିଁ। ଏଇଟା ହେଲା ପ୍ରଥମ କଥା। ତାପରେ ପୁନଃ ଆରମ୍ଭ କଲେ ପୁଣି ଜପ ଆରମ୍ଭ ହେବ। ତାପରେ ଆପଣ ଦେଖିପାରିବେ ଏଇଠି ଗୋଟେ ଇନଭିଟେସନ୍ କାର୍ଡ଼ ଭଳିଆର ଗୋଟେ ଚିହ୍ନ ଅଛି।
ଓମ୍ ଦେବୀ ଶୈଳପୁତ୍ରାୟ
ସେଇଠି ସ୍ପର୍ଶ କଲା ମାତ୍ରେ ମନ୍ତ୍ର ଆଉ ତାର ମିନିଂ ଆପଣ ଦେଖିପାରିବେ। ଇଏ ହେଲା ଦ୍ୱିତୀୟ ଜିନିଷ।
ଦେବୀ ଶୈଳପୁତ୍ରାୟ
କେହି କହିପାରନ୍ତି କି ନାଇଁ, ମୁଁ ବ୍ୟାକଗ୍ରାଉଣ୍ଡର ଧ୍ୱନି କିମ୍ବା ମନ୍ତ୍ର ଶୁଣିବାକୁ ଚାହୁଁନାହିଁ। ତେଣୁ ସେଇ ସମୟରେ ଆପଣ ସେଟିଂକୁ ଯିବେ। ବାଁ ପଟ ସାଇଡ଼୍ ଦେଖିବେ ତଳେ ଗୋଟେ ସେଟିଂସର ଅପସନ୍ ଅଛି। ମୁଁ ଆଉ ଥରେ ଦେଖାଇ ଦେଉଛି। ଆପଣ ବାଁ ପଟ ସାଇଡ଼୍ରେ ତଳେ ଗୋଟେ ସେଟିଂସର ଅପସନ୍ରେ କ୍ଲିକ୍ କଲା ମାତ୍ରେ ଆପଣ ଏଇ ୱିଣ୍ଡୋଟି ଆପଣଙ୍କର ଖୋଲିବ। ଏଠି ଯାଇକି ଆପଣ ମନ୍ତ୍ର ଉଚ୍ଚାରଣକୁ ଯଦି ଭଲ୍ୟୁମ୍ଟାକୁ ଜିରୋ କରିଦେବେ, ଆପଣଙ୍କୁ ମନ୍ତ୍ର ଆଉ ଶୁଭିବନି।
ତ ଏଇଭଳି ଭାବରେ ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ବି ଜିରୋ କରିପାରିବେ, ମନ୍ତ୍ର ଉଚ୍ଚାରଣକୁ ବି ଚାହିଁଲେ ରଖିପାରିବେ
ऐं ह्रीं क्लीं
କିମ୍ବା ଜିରୋ କରିପାରିବେ। ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣଙ୍କୁ କେଉଁଟାରେ ବେଶୀ କମ୍ଫର୍ଟେବୁଲ୍। ଏଇଭଳି ଭାବରେ ଆପଣ ଜପ କରିପାରିବେ। ତେଣୁ ଏବେ ଆମେ ଯିବା ଯଜ୍ଞ ପାର୍ଟକୁ। ଆପଣ ଜପଟା କଣ୍ଟିନ୍ୟୁ କରିବେ। ମୁଁ ଏକ୍ଜିଟ୍ କରୁଛି, ଯେହେତୁ ମୁଁ ଶିଖାଇବା ପାଇଁ ଭିଡ଼ିଓଟି କରୁଛି। ଆପଣ ଆଜି ସନ୍ଧ୍ୟାରେ ଜପ ଶେଷ କରିସାରିଲା ପରେ କାଲି ସକାଳେ ସେମିତି ସାଧନା ସିଂହ ଉପରେ କ୍ଲିକ୍ କରି ଆପଣ ଆରମ୍ଭକୁ ଯିବେ ଏବଂ କାଲି ସକାଳେ 23 ତାରିଖ ହୋଇଯାଇଥିବ। ତେଣୁ ଆମେ 23 ତାରିଖକୁ ଯିବା। ଯଦିଓ ଲେଖୁଛି ମା ବ୍ରହ୍ମଚାରିଣୀ ରୂପେ, କିନ୍ତୁ ଆମେ ଜାଣିଛେ କି 23 ତାରିଖ ଦିନ ସକାଳେ ଆମେ ସକାଳର ଯଜ୍ଞଟି କରିବା। ତେଣୁକରି ପ୍ରାତଃ ଯଜ୍ଞରେ ଆମେ କ୍ଲିକ୍ କରିବା ଏବଂ ଯଜ୍ଞଟି କରିବା। ଯଦି ଆପଣଙ୍କୁ 23 ତାରିଖର ପ୍ରାତଃ ଯଜ୍ଞରେ କ୍ଲିକ୍ କଲା ପରେ ଅଲଗା ମନ୍ତ୍ର ଦେଖାଉଛି, ତାହେଲେ 22 ତାରିଖର ପ୍ରାତଃ ଯଜ୍ଞରେ କ୍ଲିକ୍ କରନ୍ତୁ। ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼ମିନ୍ମାନଙ୍କୁ ମେସେଜ୍ କରନ୍ତୁ କିମ୍ବା ମୋ ନମ୍ବରରେ ଆପଣ ମେସେଜ୍ କରନ୍ତୁ, ଆଉ ମୁଁ ଆପଣଙ୍କୁ ସମସ୍ତ ପ୍ରକାର ହେଲ୍ପ କରିପାରିବି। ମୁଁ ଆଶା କରୁଛି ଆପଣଙ୍କୁ ଏଇଟା ସାହାଯ୍ୟ କରିବ ଏବଂ ଆପଣ ଏଇ ଯେଉଁ 9 ଦିନ, ଶକ୍ତିଶାଳୀ 9 ଦିନ ଅଛି, ଏଇ ସାଧନା କେବେ ବି ବ୍ୟର୍ଥ ଯାଏନି। ତେଣୁ ନିହାତି ଭାବେ ଆପଣ ଏଇ ସୁଯୋଗର ସୁବିଧା ନେଇପାରିବେ। ଧନ୍ୟବାଦ।